ZEE5 app download करें और देखें पूरे एपिसोड बिल्कुल फ्री।
ରାହୁ କାଳରେ ସେଠାରେ ପହଞ୍ଚିବାକୁ କହିଛନ୍ତି ମାନେ କିଛି ତନ୍ତ୍ର ବିଦ୍ୟା ହେଇଥିବ। ସେ କୋଉ ଜିନିଷ କଥା କହୁଥିଲା, କଣ ହେଇପାରେ ତାହା? ମନ୍ତ୍ର ଶକ୍ତି ଦ୍ୱାରା ରାହୁ କାଳରେ ଜିନିଷ ଦେଉଛି ମାନେ ସେଟା ନିଶ୍ଚୟ ନାଗମଣି ହେଇଥିବ। ହଁ, ନାଗମଣି, ନିଶ୍ଚୟ ସେଟା ନାଗମଣି ହେଇଥିବ।
ପେସେଣ୍ଟ ବହୁତ ଅଛନ୍ତି ହସ୍ପିଟାଲରେ, ମୁଁ ବାହାରକୁ ଯାଉଛି, ତମେ ଟିକେ ଦେଖିଦେବ। ଓକେ, ୟେସ୍।
ନୀଲିମା।
ଶିବାନୀ, ମୁଁ ସବୁ ଶୁଣି ଦେଇଛି। ସେ କିଛି ଗୋଟେ ବଡ଼ କାମ କରିବା ପାଇଁ ବାହାରିକି ଗଲେ।
ଆମକୁ ତା ପଛେ ପଛେ ଯିବାକୁ ପଡ଼ିବ। ଆମକୁ ଆଜି ନାଗମଣିର ସନ୍ଧାନ ମିଳିଗଲା ଭଳି ମତେ ଲାଗୁଛି। ଚାଲ। ଧେତ୍, ଇଏ ପୁଣି କାହିଁକି ଚାଲି ଆସିଲା? ତୁ ପଛକୁ କାହିଁକି ବୁଲିଗଲୁ?
ମତେ ଏଇ ପୋଷାକରେ ଦେଖି ତାଙ୍କ ସନ୍ଦେହ ହେଲେ ଅସୁବିଧା।
Hi madam. ଆରେ ଇଏ କଣ ଏମିତି ପଛେଇ ପଛେଇ ଯାଉଛ? କଣ ମ୍ୟାଡାମ, ଖବର କଣ? ଏଠି କଣ ହେଇଛି? ମାନେ ମତେ ସାପ କାମୁଡ଼ିଥିଲା ନା, ମୁଁ ଏଠିକି ଚେକଅପ୍ କରିବା ପାଇଁ ଆସିଥିଲି। କୁହ ଖବରଟା କଣ?
କିଛି ନାହିଁ।
ମ୍ୟାଡାମ ରହିଯାଅ ମ୍ୟାଡାମ।
ଅଙ୍କଲ, ନୀଳ ପାହାଡ଼କୁ ଏପଟେ ରାସ୍ତା କୋଉ ପଟେ? Thank you uncle.
ମତେ ମୁହଁ ଉପରେ ଅପମାନ କରି ଚାଲିଗଲା। ମୋର ସତରେ ଯେମିତି କିଛି ମୂଲ୍ୟ ନାହିଁ। ବହୁତ ଗର୍ବ ବଢିଗଲାଣି ତାର। ଆରେ ମ୍ୟାଡାମ, ମ୍ୟାଡାମ ଟିକେ ରୁହ। ଶିବାନୀ ମ୍ୟାଡାମ ଏଠିକି ଆସିଥିଲେ, କୁଆଡେ ଗଲେ ଜାଣିଛ? ଆରେ madam, leukaemia third stage cancer. Cancer ତାକୁ, ମାନେ ଶିବାନୀକୁ ବ୍ଲଡ କ୍ୟାନ୍ସର ହେଇଛି। ଓହୋ, ସେଥିପାଇଁ ଚେକଅପ୍ ପାଇଁ ଆସିଥିଲା। ଛେ, ମୁଁ ବିଲକୁଲ ଜାଣିନି ଏକଥା। ବିଚାରୀ ବହୁତ କଷ୍ଟରେ ଥିବ ସିଏ। ବାପରେ, ବହୁତ ଚିଡ଼ଚିଡ଼ ଲାଗୁଥିବ ତାକୁ। ସେଥିପାଇଁ ବୋଧେ ଚାଲିଗଲା। ଓହୋ, ତାକୁ ଦୁଃଖ ଲାଗିଥିବ। ବୋକାଙ୍କ ଭଳିଆ କାମଟା କଲି ମୁଁ। ସେ କେତେ ଟେନସନରେ ଥିଲା, ସେଥିରେ ମୁଁ ତାକୁ ବାରମ୍ବାର କଲ୍ କରୁଥିଲି।
କଣ ହେଲା? କିଏ ଫୋନ କରିଛି?
ରଞ୍ଜିତ।
ଏତିକି ବେଳେ ଫୋନ କରିବା ଦରକାର ଥିଲା ତାର? ଦିନେ ବି ଶାନ୍ତିରେ ରହିବାକୁ ଦବନି, ସବୁବେଳେ ଖାଲି ଡିଷ୍ଟର୍ବ କରିବ।
ଫୋନ୍ କିଏ କରୁଛି ଗୋବିନ୍ଦ? କିଏ ଏତେ ଥର ଫୋନ୍ କରୁଛି ଦେଖିଲୁ?
ରଞ୍ଜିତ ଭାଇ, କେଜାଣି କାହିଁକି କେତେବେଳେ ଫୋନ କରୁଛି, ମୁଁ ଦେଖୁଛି ରୁହ।
ନାଇଁ ନାଇଁ, ମୁଁ କଥା ହଉଛି, ମା ଟିକେ ଧରିଲୁ।
ଏଇ, ପ୍ରଥମେ ପୂଜାଟା ସରିଯାଉ, ତାପରେ ତମେ କଥା ହବ।
ହଁ ଭାଇ, ପୂଜାଟା ଆଗେ ସରିଯାଉ, ରଞ୍ଜିତ ସାଙ୍ଗରେ ପରେ କଥା ହେଇଯିବ, ମୁଁ ତାକୁ କହିଦଉଛି।
ନିଶ୍ଚୟ ବୋଧେ କିଛି ଗୋଟେ ଅର୍ଜେଣ୍ଟ କଥା କହିବାର ଥିବ, ତମେ ଏଠି କଣ୍ଟିନ୍ୟୁ କର। କହ ରଞ୍ଜିତ, କଣ ହେଇଛି?
ବଡ଼ବାବୁ, ମୁଁ ଏବେ ସଦାଶିବକୁ ଫଲୋ କରୁଛି। ସିଏ ନୀଳ ପାହାଡ଼ ଆଡ଼କୁ ଯାଉଛି।
କଣ ନୀଳ ପାହାଡ଼ ଆଡ଼କୁ? ସିଏ ସିଆଡ଼େ କାହିଁକି ଯାଉଛି?
ସେ କଥା ତ ମୁଁ ବି ଜାଣିନି ବଡ଼ବାବୁ।
ମତେ କାହିଁ କିଛି ଠିକ୍ ଲାଗୁନି ରଞ୍ଜିତ। ଗୋଟେ କାମ କର, ତୁ ତାକୁ ଠିକ୍ ସେମିତି ଫଲୋ କରୁଥା ଆଉ ମତେ ଲାଇଭ୍ ଲୋକେସନ ଜଣାଉଥା, ମୁଁ ସେଠି ପହଞ୍ଚୁଛି।
ହଉ ବଡ଼ବାବୁ, କିଛି କଥା ଥିଲେ ଫୋନ କରିବି।
ହଁ, ହୁସିଆର, ସିଏ ଯେମିତି ଏ କଥା ଜମାରୁ ଜାଣି ନପାରେ। ଓକେ,
ପଡ଼ିବନି ବଡ଼ବାବୁ, ମୁଁ ହୁସିଆର ହିଁ ଅଛି।
ଠିକ୍ ଅଛି।
ଗୋବିନ୍ଦ, ତୋ ଭାଇଙ୍କୁ ଡାକ ତ, ପୂଜାର ଟାଇମ ହେଇଗଲାଣି।
ହଁ ଅପା, ଭାଇ ଆସିଗଲେ।
ଶୁଣ, କଥା ତ ହେଇଗଲା ନା, ଆସ ପୂଜାଟା କରିଦବା।
ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ବାହାରିଛି, ତମେ ମାନେ ପୂଜା କରିଦିଅ, ମୁଁ ଟିକେ ଆସୁଛି।
ଆଜି ଦିନସାରା ତମେ ମୋ ସହିତ ରହିବ ବୋଲି ମତେ କଥା ଦେଇଥିଲ ନା?
ବୁଝିବାକୁ ଚେଷ୍ଟା କର ଦମୟନ୍ତୀ, ଅର୍ଜେଣ୍ଟ କାମ ନଥିଲେ ମୁଁ ଜମା ଏମିତି ଯାଇନଥାନ୍ତି। ପ୍ଲିଜ।
ମା, ମନ ଦୁଃଖ କରନା ଜମା। ଡ୍ୟାଡଙ୍କର କିଛି ଅର୍ଜେଣ୍ଟ କାମ ଥିବ and you know him, right?
ମୋଠୁ ବି କଣ ସେ କାମଟା ବେଶୀ ଇମ୍ପୋର୍ଟାଣ୍ଟ? ମୋ ଜୀବନଟା ଏମିତି ସରିଯିବ, ଗୋଟେ ଛୋଟ ଇଚ୍ଛା ବି ପୂରଣ ହବନି ମୋର।
ମା,
ଅପା କାନ୍ଦିନି ଜମା, ଭାଇଙ୍କ କଥା ତ ତୁ ଜାଣିଛୁ।
It's okay, Mom, don't be upset. ଆମେ ସମସ୍ତେ ଏଇଠି ଅଛୁ ନା।
ମା, ମା।
ଦିଗ୍ବିଜୟ, ଏତେ ବର୍ଷ ଧରି ତୋ ରାଜୁତି ଚାଲିଥିଲା, ଏବେ ମୋ ରାଜୁତି ଚାଲିବ। ଗୁରୁଦେବ ସମ୍ରାଟ ଦୁହେଁ ମୋ ସାଙ୍ଗରେ ଅଛନ୍ତି। ନାଗମଣି ଥରେ ମୋ ହାତ ମୁଠାକୁ ଆସିଯାଉ, ତାପରେ ଦେଖିବୁ ମୁଁ ତତେ କେମିତି ଖେଳ ଦେଖେଇବି। ଏତେ ବର୍ଷ ଧରି ଆମେମାନେ ତୋ ପଛରେ ବୁଲୁଥିଲୁ, କିନ୍ତୁ ଏବେ ତୁ ମୋ ପଛରେ ବୁଲିବୁ। ଏବେଠାରୁ ଅପରେସନ ଦିଗ୍ବିଜୟ ଷ୍ଟାର୍ଟ।
ଶିବାନୀ, ଆମେ କାହିଁକି ଏଠିକି ଆସିଛୁ?
ସେ ଡକ୍ଟର ଏଇ ବାଟ ଦେଇକି ଯିବ। ଯେମିତି ବି ହଉ ତା କାରକୁ ଏଇଠି ଅଟକେଇବାକୁ ପଡ଼ିବ।
କେମିତି ଅଟକେଇବୁ? ତା ଉପରେ କଣ ବିଷ ପ୍ରୟୋଗ କରିବୁ?
ନା ନା, ସେ ବଞ୍ଚି ରହିବା ଦରକାର। ଆମକୁ ଆଉ କିଛି ଉପାୟ କରିବାକୁ ହବ।
ସେଇଟା ତ କେମିତି କରିବୁ?
ଯଦି ସେ ବାଟ ଭୁଲିଯାଏ,
ସେଇଟା କେମିତି ହବ?
ସେଥିପାଇଁ ଆମେ ଗୋଟେ ନୂଆ ଦୁନିଆ ସୃଷ୍ଟି କରିବା। କଣ କହୁଛୁ ତୁ?
କଣ ନୂଆ ଦୁନିଆ ସୃଷ୍ଟି କରିବୁ?
ହଁ ତ, ମାୟାର ରାସ୍ତା, ମାୟାର ଜଙ୍ଗଲ, ଏଇଟା ହିଁ ଠିକ ଉପାୟ।
ଶୀଘ୍ର କର ଶିବାନୀ, ସେ କୋଉ ମୁହୂର୍ତ୍ତରେ ବି ଆସିଯାଇପାରେ। ଶିବାନୀ, ଗୋଟେ କାର ଶବ୍ଦ ଶୁଭିଲାଣି, ଶୀଘ୍ର ଚାଲ।
ଶୀଘ୍ର ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।